ଧୂଳିପାଉଁଶ ଡ୍ୟାମ୍ରେ ଚାଲିଛି ତାଳିପକା ରାସ୍ତା କାର୍ଯ୍ୟ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହିତ ରୋଜଗାର ଦୁଇଗୁଣା କରିବା ପାଇଁ ବିଭିନ୍ନ ଅଞ୍ଚଳରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଡ୍ୟାମ୍ ନିର୍ମାଣ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଠିକାଦାର ଓ ଅଫିସର ଲାଭଖୋର ମନୋଭାବ ଯୋଗୁଁ ଉନ୍ନତି କାର୍ଯ୍ୟ ଦିଗହରା ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ ଚାହାଳି ପଞ୍ଚାୟତର ଧୂଳିପାଉଁଶ ଡ୍ୟାମ୍ର ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ। ମାଟି ମେଣ୍ଟାଇ ଉପରେ ଝାଡୁ ମାରି ଖାଲ ଢିପ ମାଟି ଉପରେ ପିଚୁ ପଡ଼ି ରାସ୍ତା ତିଆରି ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦେଖା ନଥିବା ବେଳେ ଏକ ପ୍ରକାର ତାଳିପକା କାର୍ଯ୍ୟ ଚାଲୁଥିବା କିଛି ବାଟୋଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ କାର୍ଯ୍ୟ ସମ୍ପର୍କରେ କାର୍ଯ୍ୟ କରୁଥିବା ଶ୍ରମିକ ମୁହଁ ଖୋଲିନଥିଲେ। ଘଟଣାସ୍ଥଳୀରୁ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏମିତିକି ପ୍ରତ୍ୟେକ ବର୍ଷ କାର୍ଯ୍ୟ ଚାଲୁଥିବା ବେଳେ ସୂଚନା ଫଳକ ଲାଗୁନଥିବାରୁ ଲୋକମାନଙ୍କୁ ଅନ୍ଧାରରେ ରଖି କାର୍ଯ୍ୟ ଚାଲୁଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗର ଏହିପରି ବାହାରଝୋଲା ପଞ୍ଚାୟତର ପଣସଖାଲ ଡ୍ୟାମ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ଅନ୍ଧାରରେ ରଖି ବିନା ସୂଚନା ଫଳକରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସୂଚନା ଫଳକ ଲାଗୁନାହିଁ। ଏଣୁ ଏହିଭଳି କାର୍ଯ୍ୟ ଉପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।